ବ୍ୟସ୍ତ ବିବ୍ରତ ଦୁନିଆରେ ସମସ୍ତେ ଏଠି ନିଜ କାମରେ ବ୍ୟସ୍ତ। କାହାର ଏଠି କାହା ପାଇଁ ବି ସମୟ ନାହିଁ। ଏମିତିକି ଯଦି ଆମେ ମନ୍ଦିର ବି ଯାଉ, ସେଠି ଆମେ ଦେଖୁ କେମିତି ଧାଡ଼ିରେ ଠିଆ ନ ହୋଇ ଜଲ୍ଦି ଦର୍ଶନ କରି ସେଠୁ ଚାଲି ଆସିବା। ତା ମାନେ ଭଗବାନଙ୍କ ପାଇଁ ମଧ୍ୟ ଆମ ପାଖେ ସମୟ ନାହିଁ। ଆମ ଜୀବନଶୈଳୀ ଗୋଟେ ଫେକ୍ ଜୀବନଶୈଳୀ ହୋଇ ରହିଯାଇଛି। ଯିଏ ଯେତେ ଉଚ୍ଚ ସ୍ଥାନରେ ରହୁଛି, ସେ ଭାବୁଛି ସେ ସେତେ ସକ୍ସେସ୍ ହେଇଛି, ତା ଲାଇଫରେ ସେତେ ଫ୍ରିଡମ୍ ଅଛି। ପ୍ରକୃତରେ କ'ଣ ଏଇଟା ସକ୍ସେସ୍? ପ୍ରକୃତରେ କ'ଣ ଆମେ ଫ୍ରିଡମ୍ ଲାଇଫ୍ ବଞ୍ଚୁଛେ? ଏମିତି ଗୋଟେ ଉଦାହରଣ ଜଣେ ବ୍ୟକ୍ତି ସାମ୍ନାକୁ ଆଣିଛନ୍ତି, ଯିଏ ଏବେ ଆଇଆଇଟି ବାବା ନାମରେ ଗୋଟେ ନୂଆ ପରିଚୟ ପାଇଛନ୍ତି, ଅଭୟ ସିଂ। ଆଇଆଇଟି ବାବା ଆମେ ତାଙ୍କୁ ଏଥିପାଇଁ କହୁଛେ, ଯିଏ ଦିନେ କ୍ଲାସରେ ଟପର ଥିଲା, ମୁମ୍ବାଇ ଆଇଆଇଟି କଲେଜରେ ପଢ଼ୁଥିଲା, ଏବେ ସେ ନିଜ ଜୀବନଶୈଳୀକୁ ବହୁତ ବଦଳାଇ ସାରିଛି। ଏବେ ସେ ମଣିଷ ଗୋଟେ ସାଧୁ ସନ୍ଥ ଭଳି ଜୀବନ ବିତାଉଛନ୍ତି। ତେବେ ପ୍ରକୃତ ସତ କ'ଣ? ତାଙ୍କ ପାଖେ ବହୁତ ମିଡ଼ିଆ ପହଞ୍ଚି ସାରିଲେଣି। ମେ ବି ଆପଣମାନେ ମଧ୍ୟ ତାଙ୍କ ଜୀବନଶୈଳୀ ବିଷୟରେ କିଛି ଜାଣିସାରିବେଣି। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ତାଙ୍କୁ ଗର୍ଲଫ୍ରେଣ୍ଡ ଧୋକା ଦେଇଦେଇଛି, କିଏ କହୁଛନ୍ତି ପରିବାର ଲୋକ ତାଙ୍କୁ ପଚାରୁନଥିଲେ। ଏମିତି ଅନେକ ଲୋକ ଅନେକ ପ୍ରକାର କଥା କହୁଛନ୍ତି। ତେବେ ସିଏ କ'ଣ କୁହନ୍ତି, ଆଜି ଏଇ ବିଷୟରେ ଆମେ କିଛି ଚର୍ଚ୍ଚା କରିବା, ଏଇ ବିଷୟରେ ଆମେ କିଛି କଥା ହେବା। ତାଙ୍କର ବହୁତ ସାରା ଭିଡ଼ିଓ ଭିତରୁ ସିଏ କ'ଣ କୁହନ୍ତି, ସେ ବିଷୟରେ ଆପଣଙ୍କୁ କିଛି କହୁଛି। ସେ କୁହନ୍ତି, ମୋ ଲାଇଫଷ୍ଟାଇଲ୍ ବହୁତ ଅଲଗା ଥିଲା ସତ, କିନ୍ତୁ ଏବେକାର ଲାଇଫଷ୍ଟାଇଲ୍ ତାଠାରୁ ବହୁତ ଉଚ୍ଚରେ ଅଛି। ଏବେ ମୋ ପାଖେ କିଛି ନାହିଁ ଆଉ ଏବେ ମୋତେ କିଛି ଦରକାର ମଧ୍ୟ ନାହିଁ। ଦୁନିଆକୁ ବ୍ରାଣ୍ଡ ଭଲ ଲାଗେ, ଦୁନିଆକୁ ଉଞ୍ଚା ଉଞ୍ଚା ସ୍ତର ଭଲ ଲାଗେ, ଦୁନିଆକୁ ଲେଭେଲ୍ ଭଲ ଲାଗେ, ଆଉ ମୋତେ ଏସବୁ ଭଲ ଲାଗେ ନାହିଁ। ଗୋଟେ କାମକୁ ମୁଁ ବାରମ୍ବାର କରିପାରେ ନାହିଁ। ଗୋଟେ କାମ ବାରମ୍ବାର କଲା ପରେ ମୋତେ ବୋର୍ ଲାଗେ। ତାପରେ ମୁଁ ଭାବେ, ୟା ପରେ କ'ଣ କରିବି? What is next? ମୁଁ କ'ଣ ପାଇଁ ଏଇ ଦୁନିଆକୁ ଆସିଛି? ମୁଁ ଏଠି କ'ଣ କରୁଛି? ଏମିତି ଅନେକ ପ୍ରଶ୍ନ ମୋ ମନରେ ଉଙ୍କି ମାରେ। ଆଉ ଏଇସବୁର ଉତ୍ତର ମୋତେ ସେଇ ଲାଇଫଷ୍ଟାଇଲ୍ ତ କେବେ ବି ଦେଇପାରିନଥାନ୍ତା। ମୁଁ ଡିପ୍ରେସନରେ ଥିଲି, ରାତି ରାତି ଅନିଦ୍ରା ହେଉଥିଲି। କମ୍ପ୍ୟୁଟର ଯେତେବେଳେ ଦେଖେ, ମୁଁ ଭାବେ ଏ କମ୍ପ୍ୟୁଟର ବନ୍ଦ କେମିତି ହେବ? ଏସବୁ ଡିପ୍ରେସନରୁ ମୁଁ ମୁକ୍ତି କେମିତି ପାଇବି? ସକାଳ କେତେବେଳେ ହେବ? ଏମିତି ଅନେକ ପ୍ରଶ୍ନର ଉତ୍ତର ମୁଁ ପାଇପାରୁନଥିଲି। ଏଇ ଡିପ୍ରେସନରୁ ବାହାରିବା ପାଇଁ ମୁଁ ଅନେକ ବହି ପଢ଼ିଲି, ବହୁତ ରିସର୍ଚ୍ଚ କରିଲି, କିନ୍ତୁ ସବୁଠି ସବୁ ଉତ୍ତର ମୋତେ ଇନକମ୍ପ୍ଲିଟ୍ ଲାଗିଲା। ମୁଁ ଆଇଆଇଟି ମୁମ୍ବାଇରୁ ପଢ଼ିଲା ପରେ ଫଟୋଗ୍ରାଫି କରିବାକୁ ମଧ୍ୟ ଚାହୁଁଥିଲି, ଯେଉଁ କଥାକୁ ମୋ ପରିବାର ଲୋକ ବି ନାପସନ୍ଦ କରୁଥିଲେ। କାହାକୁ କହିବାକୁ ତାଙ୍କୁ ଖରାପ ଲାଗୁଥିଲା ଯେ ମୁଁ ଫଟୋଗ୍ରାଫି କରୁଛି ବୋଲି। ତାପରେ ମୁଁ ନିଜ ଜୀବନଶୈଳୀକୁ ନିଜ ତରିକାରେ ବଞ୍ଚିବାକୁ ଚାହିଁଲି। ଅନେକ ଲୋକମାନଙ୍କଠୁ ଅନେକ ନଲେଜ ସାଉଁଟିଲି। ମୁଁ ନିଜକୁ କେଉଁ ସାଧୁ ସନ୍ଥ କି ବାବା କହେନି। ମୁଁ ସବୁବେଳେ କହେ, ମୁଁ ଗୋଟେ ସାଧାରଣ ମଣିଷ। ଯେବେ ବି ଯେଉଁଠି ବି ମୁଁ ଅଟକିଯାଏ, କିଛି ଉତ୍ତର ପାଏନି, ସେତେବେଳେ ମୁଁ ଭଗବାନଙ୍କୁ ସ୍ମରଣ କରେ ଆଉ ଭଗବାନଙ୍କ ସାଧନା କରେ। ମୋ କଥାରୁ, ମୋ ଲାଇଫଷ୍ଟାଇଲରୁ ଆପଣମାନେ ନେଗେଟିଭକୁ ଛାଡ଼ି ପଜିଟିଭକୁ ଆକ୍ସେପ୍ଟ କରନ୍ତୁ। ମୁଁ ବି ଗୋଟେ ସାଧାରଣ ଜୀବନ ବଞ୍ଚୁଥିଲି। ମୋର ବି ଆପଣମାନଙ୍କ ପରି ଲାଇଫଷ୍ଟାଇଲ୍ ଥିଲା। ଏବେ ବହୁତ ଲୋକ ବହୁତ ପ୍ରକାର ଫଟୋ ଦେଖେଇବେ, ଭିଡ଼ିଓ ଦେଖେଇବେ, ବହୁତ ପ୍ରକାର ଟପିକ୍ରେ କଥାବାର୍ତ୍ତା ଚାଲିବ। ମୋତେ ଏସବୁରେ କିଛି ଫରକ ପଡ଼େନି। ମୁଁ ଜାଣିଛି ମୁଁ ବହୁତ ଉଞ୍ଚା ସ୍ଥାନରେ ଅଛି। ମୁଁ ଜାଣିଛି ଭଗବାନ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ୱେଲ୍, ଆଜିକା ଲାଇଫଷ୍ଟାଇଲରେ, ଆଜିକା ଦୁନିଆରେ ଆମେମାନେ ବସ୍ତୁକୁ ବହୁତ ପ୍ରାଧାନ୍ୟ ଦେଉଛେ। ଇଣ୍ଟରନେଟ୍, ମୋବାଇଲ ଏଇସବୁକୁ ଆମେ ସବୁକିଛି ବୋଲି ଭାବୁଛେ। ଏମିତି ଲାଇଫଷ୍ଟାଇଲଠୁ ଦୂରରେ ଆଉ ଗୋଟେ ଲାଇଫଷ୍ଟାଇଲ୍ ମଧ୍ୟ ଅଛି, ଯେଉଁଟାକୁ ମେ ବି ଆମେ ବଞ୍ଚିପାରିବାନି, ମେ ବି ଆମେ ଚାହିଁଲେ ବି ସେଠିକି ଯାଇପାରିବାନି। କିନ୍ତୁ ଅଭୟ ସିଂ ନାମକ ଜଣେ ଯୁବକ ଏମିତି କାମ କରି ଦେଖେଇଛନ୍ତି। ଜୀବନ ଯେତେ ଆଡ଼ଭାନ୍ସ ହେଲେ ବି ଆମେ ଗୋଟେ ମଣିଷ। ଭଗବାନ ଆମକୁ ଗୋଟେ ଶରୀରରେ ଆତ୍ମା ଦେଇଛନ୍ତି। ତେବେ ଆମେ ଏମିତି କିଛି କାମ କରିବାନି ଯେଉଁଥିରେ କି ଭଗବାନଙ୍କୁ ଖରାପ ଲାଗିବ ଯେ ଏଇ ମଣିଷକୁ ମୁଁ କାହିଁକି ଜନ୍ମ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁ ଦିବ୍ୟବାଣୀ କହୁନାହିଁ। ଯେଉଁଟା ଅନୁଭବ ହେଉଛି ସେଇଟା କହୁଛି ଆଉ ଯେଉଁଟା ରିଆଲିଟି ସେଇଟା କହୁଛି। ଏବେ ଏଇ ବାବାଙ୍କୁ ନେଇ ବହୁତ ମଣିଷ ବହୁତ ପ୍ରକାର କଥା କହିବେ, ସମସ୍ତେ ଲାଗି ପଡ଼ିବେ ଖୋଲତାଡ଼ କରିବା ପାଇଁ, ତାଙ୍କ ପାଷ୍ଟ ଲାଇଫ୍ ବିଷୟରେ ଜାଣିବା ପାଇଁ। ବହୁତ ଭିଡ଼ିଓ, ବହୁତ ଫଟୋ ଏସବୁ ମଧ୍ୟ ଭାଇରାଲ ହେଉଛି ଆଉ ହେବ। କିନ୍ତୁ ସୋଫା ଉପରେ ବସି କମେଣ୍ଟ କରିବା ବହୁତ ସହଜ। ଯଦି ଜଣେ ଏମିତି ଲାଇଫଷ୍ଟାଇଲକୁ ଆପଣେଇଛି, ତାଙ୍କୁ ରେସ୍ପେକ୍ଟ କରିବା ଦରକାର। କ'ଣ ଥିଲା କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଏମିତି ମଣିଷଙ୍କୁ ରେସ୍ପେକ୍ଟ କରିବା ଉଚିତ ଯିଏ ଆମକୁ ଜ୍ଞାନ ଦିଅନ୍ତି। ଖାଲି ମୁଁ ଅଭୟ ସିଂଙ୍କ କଥା କହୁନି, ଯେକୌଣସି ମଣିଷ ଆମକୁ ଜ୍ଞାନ ଦିଅନ୍ତି, ସିଏ ଆମ ଶିକ୍ଷକ ହେଇପାରନ୍ତି, ସିଏ ଆମ କୋଚ୍ ହେଇପାରନ୍ତି, ସିଏ ଆମ ଟ୍ରେନର୍ ହେଇପାରନ୍ତି। ଯେକୌଣସି ଗୁରୁ ଆମକୁ ଜ୍ଞାନ ଦିଅନ୍ତି, ତାଙ୍କୁ ରେସ୍ପେକ୍ଟ କରିବା ଦରକାର। ହେଇପାରେ କାହାର ପାଷ୍ଟ ଲାଇଫ୍ ବହୁତ ଖରାପ, କିନ୍ତୁ ସବୁ ମଣିଷଙ୍କୁ କେବେ ନା କେବେ ଚାନ୍ସ ମିଳେ ନିଜ ଲାଇଫଷ୍ଟାଇଲକୁ ବଦଳାଇବା ପାଇଁ। ତେବେ ଯାହାର ଲାଇଫଷ୍ଟାଇଲ୍ ଖରାପ ଥିବ, ଏମିତି ନୁହେଁ ଯେ ସିଏ ଆଗକୁ କିଛି ଭଲ କରିପାରିବନି। ସେ ମଧ୍ୟ କିଛି ଭଲ କରିପାରିବ, ସେ ମଧ୍ୟ ମହାନ ବ୍ୟକ୍ତି ହେଇପାରିବ, ସେ ମଧ୍ୟ ନିଜ ଲାଇଫଷ୍ଟାଇଲକୁ ସୁଧାରି ପାରିବ। ସେଥିପାଇଁ ଆପଣମାନେ ମଧ୍ୟ ଲାଇଫରେ ବହୁତ କିଛି କରିଥିବେ ଯାହାକୁ ନେଇ ରିଗ୍ରେଟ୍ ଫିଲ୍ କରିଥିବେ, ମୁଁ କାହିଁକି ଏଇଟା କରିଥିଲି। ତେବେ ସେସବୁ ମଧ୍ୟ ସୁଧାରି ଯାଇପାରିବ। ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ଏବେଠୁ ଆମେ ଷ୍ଟାର୍ଟ କରିବା ନା ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ। ସୋ ଆପଣମାନେ ଏଇ ଭିଡ଼ିଓରୁ ହୋପ୍ କି କିଛି ପଜିଟିଭ୍ ଜିନିଷ ଜାଣିବାକୁ ପାଇଥିବେ। ସମସ୍ତଙ୍କୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ରହୁଛି, ରାଧେଶ୍ୟାମ।